ଓଁ ନାରାୟଣଂ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତ ଜୟ ମୁଦ୍ରେ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ରାମ ଭଗବାନ କି ଜୟ, ଲକ୍ଷ୍ମଣ ଭଗବାନ କି ଜୟ, ଭରତ ଭଗବାନ କି ଜୟ, ଶତ୍ରୁ ଭଗବାନ କି ଜୟ, ଜନକନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ କି ଜୟ, ଝଙ୍କଡ଼ବାସିନୀ ମା ଶାରଳା ଦେବୀ କି ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ଚନ୍ଦ୍ର ସୂର୍ଯ୍ୟ ଦେବତାଙ୍କୁ ଜୟ, ଅଗ୍ନି ଜଳ ପବନ ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛି ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ମନ ଦେଇ ଶୁଣିବେ, ଏଥିରେ ବହୁତ ଧର୍ମ ମିଳିବ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣୁଥିଲେ ନଳ ଦମୟନ୍ତୀଙ୍କ ବିଷୟରେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କଥାଟି ସମ୍ପୂର୍ଣ୍ଣ ହୋଇପାରିନଥିଲା, ସେଇଠୁ ଆଜି ଆରମ୍ଭ କରିବା। ନଳ ଦମୟନ୍ତୀ, ନଳ ରାଜାଙ୍କ ଦେହରେ କଳି ପ୍ରବେଶ କରିବାରୁ କଳି ପ୍ରଭାବରେ ସାନ ଭାଇ ପୁଷ୍କର ସାଙ୍ଗରେ ସେ କଳି ପଶା ଖେଳିଲେ। ପଶା ଖେଳିବା ପରେ ରାଜ୍ୟ ଲଗେଇଲେ, ଭଣ୍ଡାର ଘର ଲଗେଇଲେ, ସବୁ ଯାହା ସବୁ ଥିଲା ସବୁ ଲଗେଇଲେ। ନଳରାଜା ହାରିଲେ। ପୁଷ୍କର କହିଲେ, ଦମୟନ୍ତୀ କି ଲଗଉନା, ଦମୟନ୍ତୀ ଲଗେଇ ଖେଳ। ଦମୟନ୍ତୀ ଜଣେ ପତିବ୍ରତା ନାରୀ, ତାକୁ ବି ସାନ ଭାଇ ପୁଷ୍କର ଆଶା କଲାନି। ତା ପୂର୍ବରୁ ସତୀ ଦମୟନ୍ତୀ ବହୁତ ନଳରାଜାଙ୍କୁ ବାରଣ କରୁଥିଲେ। କଳିର ପ୍ରଭାବରେ କିଛି ଶୁଣୁନଥିଲେ। ଯାହା ପୁଷ୍କର ତ ସାନ ଭାଇ ଭାଉଜ ନାଁ ଧରିଲା ବୋଲି ବହୁତ ମାଡ଼ ମାରିଲେ। ଶ୍ୱଶୁର ଘରକୁ ପୁଅ ଝିଅ ଦୁଇ ଜଣଙ୍କୁ ରଥରେ ବସେଇକି ପଠାଇଦେଲେ। ନଳରାଜା ଦମୟନ୍ତୀ ଗୋଟେ ସେ ଗାଁରେ ଗୋଟେ ଘର ଭଡ଼ା ନେଇକି ରହିଲେ। ପୁଷ୍କର ତ ରାଜା ହେଲା, ପାୱାର ତାର ସବୁ ଡୁଙ୍ଗୁରା ଦେଲା, ନଳକୁ ଯିଏ ରଖିବ ଘରେ ରଖିବ ତାର ମୁଣ୍ଡ କଟା ହେବ। ନଳ ରାଜା ତ ଭାରି ପ୍ରେଷ୍ଟିଜ କନସିୟସ୍। ରାଜା କହିଲେ, ମୋ ପାଇଁ ଇଏ ଲୋକ କାହିଁକି ହଇରାଣ ହେବ। ପଳେଇଲେ, ଦମୟନ୍ତୀକି ସାଙ୍ଗରେ ଧରି ପଳେଇଲେ ନିଘୋଡ଼ ଜଙ୍ଗଲକୁ। କହିଲେ ତ କେହି କହିପାରିବେନି, 3 ଦିନ ଉପବାସ ଗଲାଣି, ଚାଲିବାର ଶକ୍ତି ନାହିଁ। ସ୍ୱର୍ଣ୍ଣମୟ ପକ୍ଷୀ ଦେଖିଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଯେମିତି ମା ଜାନକୀ ଦେବୀ ସୁନା ହରିଣ ଦେଖିକି ବହୁତ କଥା ହେଲା। ଇଏ ବି ବହୁତ ସୁନା ପକ୍ଷୀ ଦେଖିକି ବହୁତ କଥା ହେବ, ଆପଣମାନେ ଆଗକୁ ଶୁଣିବେ। ସୁନାର ପକ୍ଷୀ କୁଆଡ଼େ ଆସିବ? ନଳରାଜା ଭାବିଲେ, ଇଏ ଆକୁ ମାଂସ କରିକି ଖାଇଦେବା, ପକ୍ଷୀ ଗୁଡ଼ା ମାର୍କେଟରେ ବିକିଦେବା, ସୁନା ବହୁତ ପଇସା ହେବ। ଧରିବାକୁ ଗଲେ, ଧରା ଦେଲେନି। ଲୋଭ ତ, ପିନ୍ଧିବା ବସ୍ତ୍ର, ରାଜ ପରିଚ୍ଛଦ ବସ୍ତ୍ର, ସେ ବି କମ୍ ଦାମୀ ବସ୍ତ୍ର ନୁହେଁ। ପକେଇଦେଲେ ସେ ପକ୍ଷୀ ଉପରେ। ସ୍ୱାମୀ ସ୍ତ୍ରୀ ଅଛନ୍ତି, ଆଉ ଅସୁବିଧା କ'ଣ ଅଛି? ଉଲଗ୍ନ ହେଲେ ଅସୁବିଧା କ'ଣ ଅଛି? ପକେଇଦେଲେ ଯେମିତି ପକ୍ଷୀ, ସେ ତ ପ୍ରକୃତ ପକ୍ଷୀ ନୁହନ୍ତି। ଦ୍ୱାପର ଆଉ କଳି ମିଶିକି ମାୟାରେ ଗୋଟିଏ ପକ୍ଷୀ ହେଇଛନ୍ତି। କିନ୍ତୁ କଳିର ପ୍ରଭାବଟା ନଳରାଜା ଉପରେ ଅଛି। ସିଏ ତାଙ୍କର କ'ଣ କଲେ ନା, ରାଜବସ୍ତ୍ର ସହିତ ଆକାଶରେ ଉଡ଼ି ଉଡ଼ିଆ ଗଲେ। କିଛି ବାଟ ଯାଇଗଲା ପରେ କହିଲେ, ତୁ ନଳ, ଦମୟନ୍ତୀ କି ତୁ ବରଣ କଲୁ ବା ତୋତେ ଦମୟନ୍ତୀ ବରଣ କରୁ, ଆମେ ଦେବଲୋକରୁ ଯାଇଥିଲୁ, ଟିକେ ଅପେକ୍ଷା କଲନି, ସାଙ୍ଗେ ସାଙ୍ଗେ ବରଣ କରିଦେଲ, ଆମେ ଯାଉଥିଲୁ। ସେଇ ଅପରାଧରେ ଏତେ କଷ୍ଟ ଭୋଗିଲୁଣି, ପୁଷ୍କର ସହିତ ପଶା ଖେଳିଲୁ, ତୋତେ ରାଜବାଟି ଛାଡ଼ିକି ବଣକୁ ଆଣିଲୁ, ଆହୁରି ତୋର ଦୁଃଖ କଷ୍ଟ ଆଗକୁ ଅଛି। ତେଣୁ ଭୋଗିବାକୁ ହେବ। କନ୍ୟା ରତ୍ନ ଲଭିବାକୁ କାହାର ଇଚ୍ଛା ନାହିଁ? ତାପରେ ସେ ସୁନ୍ଦରୀ କନ୍ୟା ମର୍ତ୍ତ୍ୟରେ ହେଲେ ବି ସ୍ୱର୍ଗ ଅପ୍ସରା ଠାରୁ ଆହୁରି ସୁନ୍ଦର। ଏହା କହିକି ତାଙ୍କର ଚାଲିଗଲେ। ନଳରାଜା ସେଇଠୁ ସ୍ମରଣ ହେଲା, ଏ କଳି ଯୋଗେ ମୋର ଏତେ ଅନିଷ୍ଟ ଘଟିଲା। ଗୋଟେ ଦମୟନ୍ତୀ, ଗୋଟେ କାମ କର, ତମ ପିତାଙ୍କ ଘର ଏଠି ପାଖ, ତମେ ଯାଇକି ସେଠି ସୁଖରେ ଥାଅ। ଯେତେବେଳେ କଳି ମୋ ଦେହରୁ ଚାଲିଯିବ, ମୁଁ ତୁମକୁ ନେଇକି ରାଜବାଟିକି ଯିବା। ମୁଁ ନ ଆସିବା ପର୍ଯ୍ୟନ୍ତ ତୁମେ କୁଆଡ଼େ ଯିବନି, ମୋ ପାଇଁ କିଛି ଚିନ୍ତା କରିବନି। ଦମୟନ୍ତୀ କହିଲେ, ହେ ନାଥ, ଇଏ ବିପଦ ସମୟରେ ଆପଣଙ୍କ ହାତ ଛାଡ଼ି ଦେଇକି ଯିବି? ମୁଁ ରାଜକନ୍ୟା ହେଲି ବୋଲି ମୋ ସ୍ୱାମୀ କି ଦେବତାଙ୍କୁ ମୁଁ ଛାଡ଼ି ଦେଇକି ଯିମି? ମୋ ପ୍ରିୟ ଶ୍ରୋତା ବନ୍ଧୁ, ମା ଭଉଣୀମାନେ, ଆପଣମାନେ ଟିକେ ଚିନ୍ତା କରିବେ କେମିତି କଥା। ଉପବାସରେ 3 ଦିନ ରହିଲେଣି, ତଥାପି ସ୍ୱାମୀ ଭକ୍ତି ତାଙ୍କର ଅଛି। ମୁଁ ତୁମକୁ ଛାଡ଼ିକି ପିତା ଘରେ ରହିପାରିବିନି, ଆପଣ ଯୁଆଡ଼େ ଯିବେ ମୁଁ ତେଣିକି ଯିବି। ଯଦି ଇଚ୍ଛା ହେଉଛି କେଉଁଠିକି ଯିବା, ଚାଲୁନା ଯିବା, ପୁଣି କିଛି ଦିନ ସେଠି ରହିକି ପଳେଇ ଆସିବା। ନଳରାଜା କହିଲେ, ଏ ବିପଦ କାଳରେ କୁଆଡ଼େ ଯିବା? ଦମୟନ୍ତୀ କହିଲେ, ଚାଲୁନା ଆମ ବାପ ଘରକୁ, ଆମେ 2 ଜଣ ଯାକେ ସେଠି ରହିବା, ପିଲା 2 ଜଣ ତ ଅଛନ୍ତି, ପୁଅ ଝିଅ 2 ଜଣ ଅଛନ୍ତି, ସେଇଠି ଆଶ୍ରୟ ନେବା। କଳି ଯେତେବେଳେ ଛାଡ଼ିଯିବ ଆମେ ଆମ ଘରକୁ ଚାଲିଯିବା। ନଳ କହିଲେ ନା। ନଳ ତ ବହୁତ ସମ୍ମାନୀୟ ଲୋକ, ସତ୍ୟବାଦୀ, ଧର୍ମବନ୍ତ, ଶ୍ୱଶୁରଙ୍କ ଘରେ ବିପଦ କାଳରେ ଆଶ୍ରୟ ନେବି ନା, ସେ ମୋ ଦ୍ୱାରା ହେଇପାରିବନି। ତାପରେ ନଳରାଜା ବହୁତ ଚିନ୍ତାରେ ବସିଲେ। ବହୁତ ଦମୟନ୍ତୀ ବହୁତ ବୁଝେଇ କହିଲେ, କଳି ତ ଏଣେ ନଳଙ୍କ ଦେହରୁ ପୁରା ଛାଡ଼ିକି ଯାଇନି। ନଳରାଜା ଆଉ ଶୁଣିଲେନି। କ'ଣ କରିବେ? ନଳରାଜା ଉଲଗ୍ନ ହେଇଛନ୍ତି। ସେ ସୁନାରେ ପକ୍ଷୀ ତ ଯେ କଳି, ସେ ତ ନଳଙ୍କ ବସ୍ତ୍ର ନେଇଗଲା। ଇଏ ଧରିବା ଇଚ୍ଛାରେ ପକାଉଥିଲେ, କହିଲେ ବସ୍ତ୍ରଟା ତ ଯିବାର ନାହିଁ କୁଆଡ଼େ। ପକ୍ଷୀଟା ହେଲେ ବହୁତ ସୁନାର ପକ୍ଷୀ ବିକିଦେଲେ ବହୁତ ପଇସା ହେବ, ମାଂସକୁ ମାଂସ ଖାଇବା। ସେତକ ହେଲାନି। ଯେତେବେଳେ ଶ୍ରୋତା ବନ୍ଧୁ ସମୟ ଖରାପ ପଡ଼େ, ବନ୍ଧୁବାନ୍ଧବ ନେଇକି ଆସେ, ଆପଣମାନେ ଜାଣିଥିବେ। ଦମୟନ୍ତୀ ଯେଉଁ ରାଜ ପରିଚ୍ଛଦ ପିନ୍ଧିଥିଲେ, ସେଇଥିରୁ ଦୁଇ ଜଣ ଯାକେ ଗୋଟିଏ ବସ୍ତ୍ରକୁ ଗୁଡ଼େଇ ମୁଡ଼େଇ ହେଇକି ପିନ୍ଧିଲେ। ବହୁତ ଭୋକ ଲାଗୁଛି, ତଥାପି କିଛି ବାଟ ଚାଲି ଚାଲିକା ଗଲେ। ଗୋଟେ ନିରୋଳା ସ୍ଥାନ ଦେଖିକି ସେଇଠି ଶୋଇଲେ ଦୁଇ ଜଣ ଯାକେ। ଦମୟନ୍ତୀ ତ ରାଜକନ୍ୟା, ଭାରି ସୁକୁମାରୀ। 3 ଦିନ ଉପବାସ ଗଲାଣି ଦୁଇ ଜଣଙ୍କର, ବହୁତ ବାଟ ଚାଲିଲେଣି, ବହୁତ କଷ୍ଟ ହେଲାଣି। ଦମୟନ୍ତୀଙ୍କର ଆଉ ଚେତା ନାହିଁ। ନଳରାଜା ବହୁତ ଚିନ୍ତା କରୁଛନ୍ତି, କଳି ମୋତେ କେତେ ହଇରାଣ କଲା, ଆଗକୁ କେତେ କ'ଣ କରିବ। ବହୁତ ଦୁଃଖ ତାଙ୍କ ମନରେ ଥିବାରୁ ତାଙ୍କ ଆଖିକୁ ଆଉ ନିଦ ଆସୁନି। ସେ ସମୟରେ ଚିନ୍ତା କଲେ, କହିଲେ ଦମୟନ୍ତୀ ମୋ ସାଙ୍ଗରେ ଯଦି ରହିବେ ବହୁତ ଦୁଃଖ ପାଇବ। ସେ ତ ଏତେ ଦୁଃଖ ଭୋଗି ଜାଣିନି, କାହିଁକି ତା ଅପରାଧଟା ନେମି? ମୁଁ ଯଦି ଛାଡ଼ିକି ଚାଲିଯିମି ତାକୁ ଆଉ ଦୁଃଖ ହେବନି, ମୋତେ ଆଉ ଦେଖିପାରିବନି। ପଚାରି ପଚାରିକି ନିଜ ବାପ ଘରକୁ ଯିବ, ବାପ ଘର ତ ଏଇଠି ପାଖ, ଆଉ କୁଆଡ଼େ ଯିବ? ତାପରେ ମୋତେ ଯେତେବେଳେ ସମୟ ଭଲ ପଡ଼ିବ ମୁଁ ଦମୟନ୍ତୀକି ଆସିକି ନେବି। ତାପରେ ଅନ୍ୟ ବିପଦ କଥା, ଅନ୍ୟ ବିପଦ ତାଙ୍କୁ, ସିଏ ପତିବ୍ରତା ନାରୀ, ତାପରେ ତପସ୍ୱିନୀ, ତପସ୍ୟା ପ୍ରଭାବ ତାଙ୍କର ଅଛି, ତେଣୁ ତାଙ୍କର କିଛି କେହି ଅନିଷ୍ଟ କରିପାରିବେନି, ତାଙ୍କ ସତୀତ୍ୱ ଅକ୍ଷୁଣ୍ଣ ରହିବ। ଏଇଭଳି ନଳରାଜା ବିଚାର କରି ସେ ଯେଉଁ ବସ୍ତ୍ର ପିନ୍ଧିଥିଲେ ଦମୟନ୍ତୀଙ୍କ ବସ୍ତ୍ରରୁ ଅଧେ କାଟିଲେ, ଆଉ ଅଧେ ବସ୍ତ୍ରକୁ ଦମୟନ୍ତୀକୁ ଘୋଡ଼େଇ ଘାଡ଼େଇ ଦେଲେ। 10 ହାତିଆ କି 12 ହାତିଆ ଶାଢ଼ୀ, 6 ହାତିଆ ହେଲେ ଜଣେ ଲଜ୍ଜା ନିବାରଣ ହେଇଯିବ। ଅଧେ ଦମୟନ୍ତୀକି ପିନ୍ଧେଇଦେଲେ, ଆଉ ଅଧେ ନଳରାଜା ପିନ୍ଧିକି ବାହାରିଲେ। ଏକା କରିକି ବଣ ମଧ୍ୟ ମଧ୍ୟ ଗଲେ। ଏଣେ ମନ ବହୁତ ଦୁଃଖ ହେଉଛି, ଧାର ଧାର ହେଇକି ଆଖିରୁ ଲୁହ ବୋହିଯାଉଛି। ବାଧ୍ୟରେ କଥା କରୁଛନ୍ତି। ଦମୟନ୍ତୀ ସାଙ୍ଗରେ ରହିଲେ ଆହୁରି ବେଶୀ ବେଶୀ ଦୁଃଖ ପାଇବେ। ଏ ଭଲ ଚିନ୍ତାଧାରାରେ ଦମୟନ୍ତୀକୁ ଛାଡ଼ିକି ଆସିଲେ। ବହୁତ କାନ୍ଦୁଥାନ୍ତି, ଭାବୁଥାନ୍ତି ଦଣ୍ଡେ ମୋତେ ନ ଦେଖିଲେ ସେ ଦମୟନ୍ତୀ ପାଗଳ ହେଇଯାଏ। ସବୁ ଦୈବଳାକ୍ତ ନାନବଳ, ଦୈବର କି ଗତି ଅଛି ମୁଁ ତ ଜାଣିପାରୁନି। ହେ ଦଶ ଦିଗପାଳ, ମୋ ବିନତି ଶୁଣ। ଏକାକିନୀ ହେଇକି ମୋ ପ୍ରିୟା ଦମୟନ୍ତୀ ବନ ମଧ୍ୟରେ ପଡ଼ିଛି, ତାକୁ ରକ୍ଷା କର। ମୁଁ ତୁମକୁ କୋଟି କୋଟି ନମସ୍କାର କରୁଛି, ତୁମ ପାଦ ତଳେ ଗୁହାରି କରୁଛି। ଏଇଭଳିଆ କରିକି କାନ୍ଦି କାନ୍ଦିକା ନଳରାଜା ଯାଉଛନ୍ତି। ବହୁତ ବାଟ ଗଲେଣି, ସେଇ ସମୟରେ ଦମୟନ୍ତୀଙ୍କ ନିଦ୍ରା ଭାଙ୍ଗିଗଲା। ନଳରାଜାଙ୍କୁ ନ ଦେଖି ଚେତନା ହରାଇକି ପଡ଼ିଗଲେ ତଳେ। ଆଖିରୁ ଧାର ଧାର ହେଇକି ଲୁହ ବୋହି ଯାଉଛି। ପୁଣି କିଛି ସମୟ ପରେ ଆଶ୍ୱସ୍ତି ଲାଭ କରି ଚେତା ଫେରିବା ପରେ ଦେଖିଲେ ପିନ୍ଧିବା ବସ୍ତ୍ରରୁ ଅଧେ ନାହିଁ। କହିଲେ, ନଳରାଜା ମୋତେ କ'ଣ ଛାଡ଼ିକି କୁଆଡ଼େ ଚାଲିଗଲେ, ନା ଫଳ ପାଇଁ ଯାଇଛନ୍ତି, ନା ଝରଣାରୁ ଜଳ ପାଇଁ ଯାଇଛନ୍ତି? ଅତି ଉଚ୍ଚ ସ୍ୱରରେ କାନ୍ଦିଲେ, ହେ ପ୍ରାଣନାଥ, କାହିଁକି ମୋତେ ଛାଡ଼ି ଦେଇ ଗଲ?
ମୁଁ ତୁମ ପାଦ ତଳର ଦାସୀ, ମୋତେ ଅନାଥ କରିକି କେଉଁଠାକୁ ଗଲ? ନା ଶୋଷ ଲାଗିବା ଉଦ୍ଦେଶ୍ୟରେ କେଉଁଠି ଜଳ ପାଇଁ ଯାଇଛ, ନା ଭୋକ ଲାଗିବା ଉଦ୍ଦେଶ୍ୟରେ ଫଳ ପାଇଁ ଯାଇଛ? ହେ ପ୍ରାଣନାଥ, ହେ ପ୍ରାଣବଲ୍ଲଭ। ଚାଲିଲେ, କହିଲେ ମୁଁ ଟିକେ ଖୋଜେ। ପ୍ରିୟ ପତିଙ୍କୁ ଖୋଜିଲେ। ଖୋଜି ଖୋଜି ଦେଖିଲେ ଗୋଟେ ଅଜଗର ସର୍ପ। ଆପଣମାନେ ଶ୍ରୋତାବନ୍ଧୁ ଜାଣିଥିବେ, ଅଜଗର ସର୍ପ ମଣିଷକୁ ଗିଳିଦିଏ। ଗୋଟେ ଜାଗାରେ ଦୁଇଟା ବି ଗିଳିଦେବ, ଗିଳିବାକୁ ଆସୁଛି। ଆଉ ସେ ତ ଦ୍ରୁତ ଗତିରେ ଯାଏ, ପାଟିକି ମେଲା କରି ଗିଳିବାକୁ ଆସୁଛି। ଦମୟନ୍ତୀକୁ ବହୁତ ଭୟ ଲାଗିଲା। ପ୍ରାଣନାଥ ପ୍ରାଣନାଥ ବୋଲି ଉଚ୍ଚ ସ୍ୱରରେ ଡାକିଲେ ନଳରାଜାଙ୍କୁ। ସେ ତ ମର୍ଯ୍ୟାଦା ପୁରୁଷ ରାମ କହିଲା ତୋରା ସବୁ ଦୈବଳାନ୍ତ ନାନ୍ୟବଳ। ସେହି ସମୟରେ ଜଣେ ଶବର ଧନୁଶର ଧରିକି ବୁଲୁଥିଲା। ଦମୟନ୍ତୀଙ୍କ ନାରୀକଣ୍ଠ ସ୍ୱର ଶୁଣି ଦୌଡ଼ି ଦୌଡ଼ିକା ଆସିଲା। ଦେଖିଲା ଆଗରେ ସର୍ପ ଦୌଡ଼ିଛି, ଦମୟନ୍ତୀ ଦୌଡ଼ିଛନ୍ତି। ଗୋଟେ ଶରରେ ସିଏ ବେକଠାରୁ ଦୁଇ ଖଣ୍ଡ କରିଦେଲା। ଦୁଇ ଖଣ୍ଡ କରିଦେଲା ସିନା ଶ୍ରୋତା ବନ୍ଧୁ, ଦୁଇ ଖଣ୍ଡ କରିଦେଇ ସାରିଲା ପରେ ଆଉ ଶବରର ଆଉ ଅଜଗର ସର୍ପ ଉପରେ ନଜର ନାହିଁ। ଦମୟନ୍ତୀଙ୍କ ସୁନ୍ଦର ରୂପ ଦେଖିକି ମୁଗ୍ଧ ହୋଇଗଲା ସେ ଶବର। ମନରେ ପାପ ଛୁଇଁଲା। ଦମୟନ୍ତୀ ଦେଖିଲେ ସାପ ଉପରେ ନଜର ନାହିଁ, ନଜରଟା ମୋ ଉପରେ ଖରାପ ନଜର ପଡ଼ିଛି, ମୋତେ ତ ଅସତୀ କରିଦେବ, ମୁଁ ଅଯୋଗ୍ୟ ହେଇଯିବି। ଇଏ ତ ଆଗରୁ ଦମୟନ୍ତୀ ତପସ୍ୟା କରୁଥିଲେ, ଖାଲି ଭସ୍ମ ହେଇଯାଅ ବୋଲି ଯଦି ପାପ ଆଚରଣ ମୋ ଉପରେ ଥିବ ତାହେଲେ ଭସ୍ମ ହେଇଯାଅ, ଏତିକି କଥା ପାଟି ବାହାରିବ। ବ୍ୟାଧର ତ ପାପ ଆଚରଣ କରିବାକୁ ଉଦ୍ଦେଶ୍ୟ ଥିଲା। ସାଙ୍ଗେ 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 ସିଏ ଯେମିତି ଗଛ କାଟିନେ ରଡ଼ ରଡ଼ ହେଇକି ପଡ଼େ, ସେଇ ରକମ ଜଳିକି ପୋଡ଼ିକି ପାଉଁଶ ହେଇଗଲା। ତଥାପି ଦମୟନ୍ତୀଙ୍କର ଆଖିରୁ ନିଦ୍ରା ଗଲାନି, ଧାର ଧାର ହେଇକି ଲୁହ ବହିଯାଉଛି। ସବୁବେଳେ ନଳରାଜାଙ୍କୁ ସ୍ମରଣ କରୁଥାନ୍ତି, ପର୍ବତକୁ ଅନଉଥାନ୍ତି ତ ଶାଳବୃକ୍ଷକୁ, ଶାଳବୃକ୍ଷ ବହୁତ ଉଚ୍ଚା ଗଛ ଅନଉଥାନ୍ତି, କାଳେ ଗଛରେ ଚଢ଼ିଛନ୍ତି କି ଫଳ ଗଛକୁ ଅନଉଥାନ୍ତି। ଯଦି କିଏ ପଶୁପକ୍ଷୀ ମାରିବା ଉଦ୍ଦେଶ୍ୟରେ ଆଉ କିଏ ଦେଖା ହୁଅନ୍ତି, ତାଙ୍କୁ ପଚାରନ୍ତି, ମୋ ପ୍ରାଣନାଥଙ୍କୁ ଦେଖିଛ କି, ନଳରାଜାଙ୍କୁ ଦେଖିଛ କି? ଚାଲି ଚାଲିକା ଯାଉଛନ୍ତି, ଆଖିରୁ ଧାର ଧାର ହେଇକି ଲୁହ ବହିଯାଉଛି, ଚାଲି ଚାଲିକି ଯାଉଛନ୍ତି। ଦେଖିଲେ ଜଣେ ଋଷି ଗୋଟିଏ ଗଛ ମୂଳରେ ତପସ୍ୟା କରୁଛନ୍ତି। ତାଙ୍କ ଏଣେ ଆଖିରୁ ଧାର ଧାର ହେଇକି ଲୁହ ବହିଯାଉଛି। ତାହାଙ୍କୁ ତାଙ୍କ ପାଦରେ ନମସ୍କାର କରି ଦେଖିଲେ ସେ ତ ଜାଣିପାରିବେ ସତୀ ସ୍ତ୍ରୀ କିଏ, କିଏ କେମିତିକା ତ ଜାଣିପାରିବେ। ଦେଖିଲେ ଇଏ ଜଣେ ଅନାଥ ଭଳିଆ ଦେଖାଯାଉଛି। ଆଶ୍ୱାସନା ଋଷି ତାଙ୍କୁ କଲେ, ପୁରା ମଧୁର ବଚନରେ କହିଲେ ମୁଁ ଯୋଗ ବଳ ସବୁ ଜାଣିସାରିଛି। ଆଗ ଦମୟନ୍ତୀ ଆଉ ଆଉ ତୁମେ ବିଳାପ କରିବା ଦରକାର ନାହିଁ କି ମନ ଦୁଃଖ କରିବା ଦରକାର ନାହିଁ। ଆଉ ଖୁବ୍ କମ୍ ଦିନ ଭିତରେ ତୁମ କଷ୍ଟ ଦୂର ହେବ। ସେ ଋଷି ନୁହନ୍ତି ଶ୍ରୋତା ବନ୍ଧୁ, ସେ ସ୍ୱୟଂ ନାରାୟଣ। ଏ ସତୀ ନାରୀ ଦର୍ଶନ ଦେଲେ। ଆଖି ପିଛୁଡ଼ାକେ ଦମୟନ୍ତୀ ଦେଖିଲେ କେହି ନାହାନ୍ତି। ଆହୁରି ଦମୟନ୍ତୀଙ୍କର ଚିନ୍ତା ବଢ଼ୁଥାଏ। ଯାହା ହଉ, ପୁଣି କିଛି ବାଟ ଗଲେ, ଦେଖିଲେ କିଛି ଲୋକ ପଥିକ କୁଆଡ଼େ ଯାଇଥିଲେ, କୌଣସି ଉଦ୍ଦେଶ୍ୟରେ ଯାଇଥିଲେ। କିଛି ଲୋକ ଯାଉଛନ୍ତି। ଗଲେ ତାଙ୍କ ପାଖକୁ, ଦୌଡ଼ି ଦୌଡ଼ିକା ଗଲେ। କହିଲେ, ମୋ ପତିଙ୍କୁ ଦେଖିଛ କି? ମୋ ପତି ଦେବତା ନଳରାଜାଙ୍କୁ ଦେଖିଛ କି? ସିଏ କାହିଁକି ଜାଣିବେ ବା ନଳରାଜା ବୋଲି କାହିଁକି ଚିହ୍ନିବେ? ଇଏ ତ ମନେ ମନେ ପାଗଳ ହେଇଗଲେଣି। କହିଲେ, ନା, ଆମେ କାହାକୁ ଦେଖିନୁ। ଆହୁରି ଓଲଟି କହିଲେ, ତୁମେ ଏକାକିନୀ ହୋଇକି ତମେ ଏତେ କମ୍ ବୟସର ନାରୀ ଏ ନିର୍ଜନ ବନରେ ବୁଲୁଛ କାହିଁକି? ଯିବ କୁଆଡ଼େ? ଆମ ସାଙ୍ଗରେ ଆସ, ଆମେ ବାଣିଜ୍ୟ କରିବାକୁ ଯାଉଛୁ, ଚେଦି ଦେଶକୁ ଯାଉଛୁ। ଯଦି ଆସିବ ଆମ ସାଙ୍ଗରେ ନେଇଯିବୁ, ଆଉ ଯଦି ବାଟରେ ତୁମ ପତିକି ତୁମେ ପାଇଗଲ ତାହେଲେ ରହିବ, ଆଉ ନହେଲେ ଆମ ସାଙ୍ଗରେ ଯାଇକି ସେ ଦେଶରେ ପହଞ୍ଚିକି ଆମ ବେପାର ଆମ ସରିବା ବେପାର ସାରିବା ଭିତରେ ତୁମେ ଚିନ୍ତା କରିବ କ'ଣ କରିବ। ଆଉ ଦମୟନ୍ତୀ କହିଲେ, ଯାହା ହଉ କିଛି ଲୋକ ସାଙ୍ଗରେ ପାଇଛି, ଯାଏ। ତାଙ୍କ ସାଙ୍ଗରେ ଗଲେ। କେତେ ଦୂର ଗଲା ପରେ ସମସ୍ତେ ରହିଲେ। ସମସ୍ତେ ଥକାରେ ଚାଲି ଚାଲିକା ଯାଇଛନ୍ତି, ନିଘ ନିଦରେ ଶୋଇଛନ୍ତି। ଅକସ୍ମାତରେ ହାତୀ ପଲ ସେ ଆଡ଼କୁ ଗଲେ। ଦମୟନ୍ତୀ କି ପ୍ରିୟ ଶ୍ରୋତା ବନ୍ଧୁ, ସ୍ୱାମୀ ଜୀବନ, ପତିବ୍ରତା ନାରୀର ସ୍ୱାମୀ ଜୀବନ। ସମସ୍ତେ ସିନା ନିଘ ନିଦରେ ଶୋଇଗଲେ, ଦମୟନ୍ତୀକି ଆଖିକି ନିଦ ଆସୁଛି ନା। ଚିନ୍ତା କରୁଛନ୍ତି ନଳରାଜାଙ୍କ କଥା। ହାତୀ ପଲଙ୍କୁ ଦେଖି ଗୋଟେ ଗଛ କୋରଡ଼କୁ ଦମୟନ୍ତୀ ଚାଲିଗଲେ। ଆଙ୍କୁ ଆଉ ଡାକିବାକୁ, ଦମୟନ୍ତୀ ଭାରି ଉପକାରୀ, କିନ୍ତୁ ଆଙ୍କୁ ଡାକିବାକୁ ଆଉ ସମୟ ପାରିଲେନି। ହାତୀ ଦୌଡ଼ି ଦୌଡ଼ିକା ଯାଆନ୍ତି, ଇଏ ବୃକ୍ଷ କୋରଡ଼ ଭିତରେ ଅଛନ୍ତି। ଆଉ ଏମାନଙ୍କ ଭିତରୁ କାହାକୁ ଖଣ୍ଡିଆ ଖାବରା କରିଦେଲେ ତ କାହାକୁ ମାରିଦେଲେ ଗଲା। ଆଉ ଯେତିକି ଥିଲେ ତାଙ୍କର ଯେଉଁ ଜିନିଷପତ୍ର ଆସିଥିଲେ ବେପାର କରିବାକୁ, ଯଦି ରାଜ୍ୟରେ ଯାଇକି ପହଞ୍ଚିଲେ। ଦମୟନ୍ତୀ ଯେତେବେଳେ ଦେଖିଲେ ଏସବୁ ବାହାରୁଛନ୍ତି, ଗଛ କରଡ଼ରୁ ବାହାରିକି ଆସିଲେ, କାନ୍ଦି କାନ୍ଦିକି କାନ୍ଦୁଥାନ୍ତି, ଏଣେ ପାଗଳ ଭଳିଆ ବ୍ୟବହାର କରୁଥାନ୍ତି। ଲୋକମାନେ ସବୁ ଦେଖିଲେ, ଦମୟନ୍ତୀ ସୁନ୍ଦର ଚେହେରା, ଇଏ ବେପାରୀଙ୍କ ସାଙ୍ଗରେ ଆସୁଛନ୍ତି। ନଗରବାସୀମାନେ ଦେଖିକି ପୁରା ଆଶ୍ଚର୍ଯ୍ୟ। ରାଜମାତା ସେଇଠୁ ଦେଖିଲେ, ତାଙ୍କୁ ଦେଖି ଦାସୀକି ପଠେଇଲେ। ଶୁଣିବେ ଆପଣମାନେ ସେ ରାଜମାତା କିଏ ଟିକେ ଆଗକୁ। ଦାସୀମାନେ ଅନ୍ତଃପୁରକୁ ଡାକିକି ନେଇଗଲେ। ଦାସୀମାନେ ପଚାରିଲେ, କେଉଁଠି ଘର, କ'ଣ ନାମ? ଦମୟନ୍ତୀ ସବୁ କଥା କହୁଥାନ୍ତି, ଏଣେ କାନ୍ଦୁଥାନ୍ତି। ରାଜମାତା ବୋଇଲେ, ରାଜମାତା କହିଲେ, କିଛି କାନ୍ଦିବା ଦରକାର ନାହିଁ, ତୁମେ ଆମ ଘରେ କିଛି ଦିନ ଧୈର୍ଯ୍ୟ ଧରିକି ରୁହ, ମୁଁ ତୁମର ପତି ଦେବତାଙ୍କୁ ଦୂତ ପଠେଇକି ଖୋଜେଇବି, ଖୋଜିକି ଆଣିକି ତୁମ ପାଖରେ ପହଞ୍ଚେଇ ଦେମି, ଆଉ ତାପରେ ତୁମେ ସୁଖରେ ତୁମ ରାଜବାଟିକି ଚାଲିଯିବ। ଆଉ ତାହା ଶୁଣି ଦମୟନ୍ତୀ କହିଲେ, ମା, ମୁଁ ତୁମ ଆଦେଶ ପାଳନ କଲି, ସତ୍ୟ କରି କହୁଛି, ମୁଁ ଯାହା କହିବ ମାନିବି, ମୋର ସେଇ ଉପକାରଟା ଦରକାର। ସବୁ ସତ, କିନ୍ତୁ ମୁଁ ତୁମ ପାଖରେ ଯେତେ ଦିନ ଥିବି ପୁରୁଷଙ୍କ ପାଦ ମୋ ଆଡ଼ିକି ପଡ଼ିବନି, ଆଉ ପୁରୁଷଙ୍କୁ କଥା କହିବାକୁ ମୋତେ କେବେ କହିବନି। ଆଉ ଯଦି କେତେବେଳେ ଦରକାର ପଡ଼େ କାହାରି ଉଚ୍ଚିଷ୍ଟ ମୁଁ ହାତରେ ଧରିବି ନାହିଁ କି କଂସା ମାଜିବି ନାହିଁ। ଏତିକି ମୋ ସତରେ ଯଦି ରାଜି ହେବ ତାହେଲେ ମୁଁ ତୁମ ଘରେ ରହିବି। ରାଜମାତା କହିଲେ, ହଉ ଠିକ୍ ଅଛି। ରାଜମାତା ସ୍ୱୀକାର କଲେ। ନିଜ ଝିଅ ପାଖରେ ନେଇକି ଦମୟନ୍ତୀକି ରଖିଲେ। ନଳରାଜା ତ ଏଣେ ଏକ ମୁହାଁ ହେଇକି ବୁଲୁଛନ୍ତି, ତାଙ୍କର ବି ଦୁଇ ଆଖିରୁ ଧାର ଧାର ହେଇକି ଲୁହ ବହିଯାଉଛି। ସେଇ ସମୟରେ ଲୋକ ବହୁତ କାରୁଣ୍ୟ କରିକି ଡାକୁଛନ୍ତି, ବଣ ଜଙ୍ଗଲରେ ନିଆଁ ଲାଗି ଯାଇଛି। କିନ୍ତୁ ଉଚ୍ଚ ସ୍ୱରରେ ଡାକୁଛନ୍ତି, ହେ ନଳ, ଆମକୁ ଏ ଦୁଃଖରୁ ରକ୍ଷା କର। ନଳରାଜା ତ ବହୁତ ଦୟାଳୁ, ଡାକ ଶୁଣିକି ଖୁବ୍ ଜୋରରେ ଧାଇଁ ଧାଇଁକି ସେଠିକି ଗଲେ। ଦେଖିଲେ ଜଙ୍ଗଲରେ ନିଆଁ ଲାଗିନି, ଗୋଟେ ସର୍ପ, ଅଜଗର ସର୍ପ ଜଳୁଛି। ଅଜଗର ସର୍ପ ବିରାଟ, ନିଆଁଟା ବହୁତ ବାଟକୁ ଦେଖାଯାଉଛି। ଆଉ ଏମାନେ ଏତେ ବଡ଼ ସାପ ଦେଖିକି ଆଉ ସାହସ ପାଉନଥିଲା। ଉପକାର କରିବା ଉଦ୍ଦେଶ୍ୟରେ ନଳରାଜା ସେ ସର୍ପକୁ ଟିକେ ଯାଇ ଘୁଞ୍ଚେଇ ଦେଲେ। ଘୁଞ୍ଚେଇ ଦେଲା ପରେ ବିଷଧର ସର୍ପକୁ ଆପଣ ଯେତେ ଉପକାର କଲେ ସେ ମାନିବ? ଯେତେ ଉପକାର କରୁନାହାନ୍ତି, ସିଏ ନଳରାଜାଙ୍କୁ ଦଂଶନ କଲା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ମର୍ଯ୍ୟାଦା ପୁରୁଷ ରାମ କହନ୍ତି ନା, ଦୈବଳାନି ତ ନାନ୍ୟବଳ। ସେ ଦଂଶନ କରି ସାରି, ସିଏ ବି ନାରାୟଣ, ଦଂଶନ କରି ସାରି ସେ ସର୍ପ କହୁଛି, ଆପଣଙ୍କର ଉପକାର ପାଇଁ ମୁଁ ତୁମକୁ ଦଂଶନ କରିଛି। କାହିଁକିନା ବିଷ ଯେତେବେଳେ ଦେହରେ ଘୋଟିଯିବ, ଆପଣମାନେ ଶ୍ରୋତାବନ୍ଧୁ ଜାଣିଥିବେ, ରଙ୍ଗ ବଦଳିଯାଏ। ବିଷଧର ସର୍ପ ଦଂଶନ କଲେ ନଳରାଜାଙ୍କୁ ଆଉ କେହି ଚିହ୍ନି ପାରିବେ ନାହିଁ। ସେରକମ ବିଷୟବସ୍ତୁ ଶ୍ରୋତାବନ୍ଧୁ ଆଗକୁ ଅଛି। ମୋର ପ୍ରିୟ ଶ୍ରୋତାବନ୍ଧୁ, ଭିଡ଼ିଓ ବଡ଼ ହେଇଯିବ, ମୋର ପ୍ରିୟ ଶ୍ରୋତାବନ୍ଧୁମାନେ ଦେଖିପାରିବେ ନାହିଁ, ଦେଖିବେନି। ମୁଁ ଏତେ ବଡ଼ ଭିଡ଼ିଓ ଦେଖିବା ନା, କାଳେ ହେଇପାରେ କ'ଣ କରିବା, ଆମେ ତ ଡରୁଛୁ, ଆମର ଛୋଟିଆ ଅନୁଷ୍ଠାନ। ଯଦି ମୋର ପ୍ରିୟ ଶ୍ରୋତାବନ୍ଧୁ ନ ଦେଖିବେ, ୟୁଟ୍ୟୁବ୍ କେତେବେଳେ କାଟି ଦେଇପାରେ। ତେଣୁ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ସେଇ ରାମନାରାୟଣ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସବୁବେଳେ ଭଲରେ ରଖନ୍ତୁ, ତାଙ୍କ ପରିବାରକୁ ଭଲରେ ରଖନ୍ତୁ, ତାଙ୍କ ପିଲାମାନଙ୍କୁ ଭଲରେ ରଖନ୍ତୁ। ଆଉ ଏ ବିଶ୍ୱରେ ଯେତେ ମୋର ଗୁରୁ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ କୋଟି କୋଟି ପ୍ରଣାମ କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ପ୍ରଣାମ କରି, ହେ ରାମନାରାୟଣଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।